ସାର୍ ଅଛନ୍ତି?
ହଁ।
ଓହୋ, ମଣିଷ ବଞ୍ଚିଗଲା।
ସାର୍ ଅଛନ୍ତି। ଶାନ୍ତି।
ସାର୍ ନମସ୍କାର। ସାର୍ ନମସ୍କାର।
ମୁଁ ଟିକେ ଟେନସନରେ ଅଛି, କ'ଣ ହେଲା କହୁନାହାନ୍ତି?
ମୁଁ ସାର୍ ଆପଣଙ୍କ ଠାରୁ ଆହୁରି ଟେନସନରେ ଅଛି।
Oh no.
ମୁଁ ଆହୁରି ଟେନସନ, ଆପଣ ଅଛନ୍ତି।
କ'ଣ ଏମିତି ଟେନସନରେ ଅଛନ୍ତି ଆପଣ?
ଆଜ୍ଞା, ବହୁ କଷ୍ଟରେ ବାହା ହେଇଥିଲି, ଲକ୍ଷେ ଟଙ୍କା ଡିମାଣ୍ଡ ଆଣିଥିଲି, 80,000 ଗଲାଣି 8 ମାସରେ।
କ'ଣ ଯୌତୁକ ପଇସା ଖର୍ଚ୍ଚ କରିଛନ୍ତି?
ଆଜ୍ଞା। ଆଜ୍ଞା, 80,000 ଗଲାଣି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଏଇ କାଶ ତ ଆଉ ଠିକ ହଉଛି, କାଶ ହଉଛି ଆଜ୍ଞା।
ଔଷଧ ପତ୍ର କ'ଣ ଖାଇଲେ?
ଆଜ୍ଞା, ଦେଖୁନାହାନ୍ତି, ସବୁ ଖାଇସାରିଲି, ଏଇ ଦେଖନ୍ତୁ।
ବଡ଼ ଆଶ୍ଚର୍ଯ୍ୟ କଥା, କେଇ ଦିନ ହେଲାଣି କାଶ ହଉଛି ଆପଣଙ୍କର? କେତେ ଦିନ ହେଲାଣି?
ଆଜ୍ଞା, 8 ମାସ ହେଇଗଲାଣି।
No, no, no.
ଔଷଧଟା କ୍ରୋନିକ୍ ହେଇଗଲାଣି। କ'ଣ ତ ଏତେ ଔଷଧ ଖାଇଲେଣି, ସବୁ ଔଷଧ ଖାଇକି ଦୁନିଆ ଔଷଧ ଖାଇଛନ୍ତି, ଆଣ୍ଟିବାୟୋଟିକ୍ ଖାଇଛନ୍ତି, ଇଏ ସବୁ ସିରପ ଗୁଡ଼ା ବି ପିଇ ଦେଇଛନ୍ତି। ଏତେ ଔଷଧ ଖାଇସାରିଲେଣି ଆପଣ, ଗୁଡ଼ାଏ ପଇସା ଖର୍ଚ୍ଚ ହବଣି।
ଆଜ୍ଞା। ଆଜ୍ଞା, 80,000 ପୁରା ଗଲାଣି। ସାର୍, ଆପଣଙ୍କ ଫିସ୍ଟା କେତେ?
ଫିସ୍ ଆଜ୍ଞା 1200।
ହଉ ସାର୍, 1200 ହଉ ପଛେ। ଆଜ୍ଞା, ଯଦି ଆଜି କାଶ ଭଲ ନ ହବ, ଘରେ କହିଛନ୍ତି ମୋ ପାଇଁ କବାଟ ବନ୍ଦ, ମୁଁ ଆଉ ଘରକୁ ଯାଇପାରିବିନି। ମତେ ଦୟା କରନ୍ତୁ ଠାକୁରେ।
ହଉ ହଉ, ବ୍ୟସ୍ତ ହୁଅନ୍ତୁନି, ଦେଖିବା କ'ଣ ହେଇଛି ଟିକେ ଦେଖିବା। ଟିକେ ବସିଲେ ବସିଲେ ବସିଲେ।
Oh no.
Sir, କଣ ଟର୍ଚ ମାରିଲେ?
ଇଏ ଟର୍ଚ ନୁହଁ।
ଆଜ୍ଞା।
ଅଲଗା ମେସିନ୍, ଇଏ ଲଣ୍ଡନରୁ ଆଇଛି।
କଣ?
7 ଲକ୍ଷ ଟଙ୍କା ଦାମ।
ହେ ପ୍ରଭୁ ହେ।
ସାର୍ ନମସ୍କାର ସାର୍।
ଅଦ୍ଭୁତ ଲୋକ, ଖାଲି
ସାର୍, ଏଇ ଔଷଧଟା ମିଳୁନାହିଁ। ଆଠୁଟା ଦୋକାନ ବୁଲିଲି, କହୁଛନ୍ତି ବାହାରୁ ସପ୍ଲାଇ ଏଇଟା ସାର୍।
ଗୋଟାଏ ରୋଗୀ ଦେଖା ହଉଛି, ନ ପଚାରିକି ସିଧା ପଶି ଯାଉଛ।
ସାର୍, ଠିକ ଅଛି ସାର୍।
ତୁମେ ତ ଖାଲି ଡିଷ୍ଟର୍ବ କରୁଛ, ଆଉ କଣ ପେସେଣ୍ଟ ଦେଖିବି ମୁଁ? ଆଚ୍ଛା, କଣ ହେଲା କହିଲ?
ସାର୍, ଏଇ ମେଡିସିନଟା ଆଠଟା ଦୋକାନ ବୁଲି ସାରିଲେ, କହୁଛନ୍ତି ସପ୍ଲାଇ ନାହିଁ।
ଆରେ ଉପର ଗୁଡ଼ା ସବୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମିଳିଲା।
ଏଇଠି ଯୋଉଟା ସାର୍ ମିଳିବ ଆଜ୍ଞା।
ସେଇ ଲାଷ୍ଟ ନମ୍ବରଟା ମିଳୁନି, 5 ନମ୍ବରଟା।
ଆଜ୍ଞା।
5 ନମ୍ବରଟା, ସେ ଯୋଉ 5 ନମ୍ବର ସେ ମେଡିସିନ ଏ ପେନ୍ ଚାଲିଲା ନାହିଁ, ମୁଁ ତାକୁ ମାରୁ ମାରୁ ଗାଳି।
ଆଜ୍ଞା। ଆଜ୍ଞା। ଓହୋ।
No, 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 no.
ଆଠଟା ବଜାର ବୁଲେଇ କହୁଛନ୍ତି ସପ୍ଲାଇ ନାହିଁ।
ନେଇଯା, ନେଇଯା, ନେଇଯା। ଟିକେ ଶୋଇପଡ଼।
ଆଜ୍ଞା।
ହଁ, ଶୋଇପଡ଼।
ଆଜ୍ଞା।
ଶୋଇଲ?
ଆଜ୍ଞା।
ସରିଯିବ।
ଆଜ୍ଞା ସାର୍, ହଁ।
ସ୍କାନିଂ କରିଦେବା ଟିକେ ଆଉ।
ହଁ।
ସ୍କାନିଂ ଟିକେ କରିଦେବା, ହଁ।
ଆଜ୍ଞା, ଯାହା କହୁଛନ୍ତି କରନ୍ତୁ। ସାର୍, ସେଠି କଣ ଦେଖାଯାଉଛି?
ପାଟି କର ନାହିଁ।
ହଁ।
ଆସ୍ତେ ଆସ୍ତେ, ଧୀରେ ଧୀରେ ରୁହ। ଟିକେ ସାଉଣ୍ଡ ଲେସ୍ କର। ପେଟ ଟିକେ ଭିତରକୁ ବୁଡ଼ାଅ। ଆଉ ଟିକେ, ଆଉ ଟିକେ।
ସାର୍, ମୁଁ ତମ ନାଁ ଶୁଣିଛି, ବହୁତ ବଡ ନାଁ, ମୋ ପାଟିରେ ପଶିବନି।
ତୁମ ବେଳା ଭଲ ନାଇଁ ତ?
ଆଜ୍ଞା।
ନହେଲେ ତୁମେ ଲଣ୍ଡନ ଯାଇଥାନ୍ତ।
ଆଜ୍ଞା।
ଏଇଠି ହେଇଯିବ।
ଆଜ୍ଞା, ଜାଣି ସାରିଲେଣି ରୋଗ କଣ?
ହଁ, ସବୁ ଜଣା ପଡିଗଲାଣି। ଏଇଠି ତୁମେ ଭଲ ହେଇଯିବ। ନହେଲେ ତୁମେ ତ ଯାଇଥାନ୍ତ ଲଣ୍ଡନ ଏକାଥରେ।
ମୁଁ ସାର୍
ଫ୍ଲାଇଟରେ ଯାଇଥାନ୍ତ, ଉଡ଼ାଜାହାଜରେ, ଜାଣିପାରୁଛ ତ?
ଆଜ୍ଞା, ମୁଁ ସାର୍ ଜାଣିଛି ସାର୍, ଆପଣଙ୍କ ନାଁ ବଡ ନାଁ, ମୁଁ ଖୋଜି ଜାଣିଛି।
ଏଇଠି
ଆଜ୍ଞା।
ଠାକୁରଙ୍କ ଦୟାରୁ ଏଇଠି ଭଲ ହେଇଯିବ।
ଆଜ୍ଞା।
ନହେଲେ ଫ୍ଲାଇଟରେ ଉଠିଥାନ୍ତ।
ଆଜ୍ଞା।
ହଉ ହଉ, ଉଠ। ଆସ୍ତେ ଆସ୍ତେ ଉଠ।
ଆଜ୍ଞା, ମୁଁ ସାର୍ ଆପଣଙ୍କ ନାଁ ଶୁଣୁଛି, ବହୁତ ବଡ ନାଁ, ସବୁ ବଡ ରୋଗ ଆପଣ ଭଲ କରନ୍ତି। ଆପଣ ସାର୍ ଦେବତା।
ଭଲ କରିବେ, ପୁରା ପୁରା ସର୍ଟ ଆଉଟ୍ ହେଇଗଲା।
ଆଜ୍ଞା।
ଅସୁବିଧା ନାଇଁ?
ଆଜ୍ଞା।
ଏଠି ଭଲ ହେଇଯିବ।
ଏ ରିପୋର୍ଟ ଭଲ ହେଇଗଲା?
ଭଲ ହେଇଯିବ, କାଶ ବି ଭଲ ହେଇଯିବ, ସବୁ ଭଲ କରି ଆଜି ବି ଭଲ କରି ଛାଡ଼ିଦେବେ।
ହଁ ସାର୍।
ଟିକେ ହବ ଆଉ।
ଆଜ୍ଞା, ହଉ, ଯାହା କରୁଛନ୍ତି କରନ୍ତୁ ଆଜ୍ଞା, ମୋ କାଶଟା ଆଜ୍ଞା ଭଲ କରିଦିଅନ୍ତୁ, ନହେଲେ ଆଜ୍ଞା ମୁଁ ଘରକୁ ଯାଇପାରିବିନି, ଘର ଦୁଆର ବନ୍ଦ। ସାର୍, କଣ ଟର୍ଚଟା ମାରୁଛନ୍ତି?
ଇଏ ଟର୍ଚ ଭଳିଆ ପୁଣି ତୁମେ ଡିଷ୍ଟର୍ବ କରୁଛ। ଇଏ ଟର୍ଚ। ଲଣ୍ଡନରୁ ଏ ମେସିନ୍ ଆସିଛି, ସ୍ପେଶାଲ ସ୍କାନିଂ ଚାଲିଛି। ସ୍ପେଶାଲ ସ୍କାନିଂ ଦେଖିଲ କେମିତି
ଆଜ୍ଞା, ମୋ ଛାତି ଫାତି ସବୁ ଦେଖାଯାଉଛି ଏଠି କମ୍ପ୍ୟୁଟରରେ। ଆଉ ବଢିଆ ମେସିନ୍ ଆଉ।
ଆଉ କହୁଛ ଟର୍ଚ।
ଆଜ୍ଞା ସାର୍, ସେଇଟା କଣ? ଏଇଟା କଣ ଆଜ୍ଞା?
ଏଇଟା ପ୍ରେସର ମପା।
ଆଜ୍ଞା, ଏଇଟା ଆହା, ତାହେଲେ ବଢିଆ କଥା, ଆମ ଗାଡ଼ିରେ
No, no, no.
ହଁ, ତୁ ତ ଯିବ ତୁମେ ରୋଗ ହେଇଛି, ତୁମେ କହୁଛ ଗାଡ଼ି ପମ୍ପ ଦବ। ଆଗ ତୁମର ପମ୍ପ ଦିଆହବ, ବୁଝିପାରିଲ?
ଆଜ୍ଞା।
ଆଗ ତୁମ ପମ୍ପ ଦିଆହବ। ଏଇଟା ମଣିଷ ପ୍ରେସର ମପା, ଗାଡ଼ି ପମ୍ପ କଣ?
ହଉ ସାର୍, ଯାହା କରିବା କଥା କରନ୍ତୁ।
ଏଇଟା ପ୍ରେସର ମପା ହେଇଯିବ।
ହଉ।
ଆଗ ମପା ସରିଲା ପରେ ତାପରେ ତୁମର ଏଇ ଗାଡ଼ି ପମ୍ପ କହୁଛ ଆଉ।
ଆଜ୍ଞା। ମୁଁ ସାର୍ କହିଲି ଗାଡ଼ିରେ ଟିକେ ପମ୍ପ କମ ଥିଲା ତ, ମୁଁ କହିଲି ଟିକେ ଦେଇଦେବା ଏଥିରୁ ଆଉ।
ଏଇ ୟା ଦେହରେ ହବନି।
ମୁଁ ନା ମୂର୍ଖ ଲୋକ ସାର୍, ମୁଁ କଣ ଜାଣିଛି?
ହାତ ତୁଳ ଉପରେ, ହାତ ବୁଲେଇ ଦିଅ।
ଆଜ୍ଞା। ସାର୍, ଏଠି କଣ କାଟୁଛି?
କାଟିବ, ପ୍ରେସର ଦିଆହବ।
ଓହୋ, ଆଜ୍ଞା, ଇଏ ପମ୍ପଟା କାଟୁଛି। ଆଚ୍ଛା ଆଚ୍ଛା।
ଅବସ୍ଥା ଅସମ୍ଭାଳ ତୁମର।
କଣ ଆଜ୍ଞା ମୋର ହେଇଛି?
ଇଏ ସ୍କାନିଂ ହବ ପୁରା ଭଲ କରି ଆଉ।
ଆଚ୍ଛା ସାର୍, ସେ ଯୋଉ ଦେଖାଯାଉଥିଲା କମ୍ପ୍ୟୁଟର ଦିହରେ ସେମିତିଆ। ହଉ ହଉ ସାର୍, ଯାହା କରନ୍ତୁ, ମୋ କାଶ ରଖନ୍ତୁ ଠାକୁରେ। ମୁଁ ଆପଣଙ୍କ ନାଁ ବହୁତ ଆଡ଼େ ଶୁଣିଛି, ମୋର ଟିକେ କାଶ ଆଜ୍ଞା।
ଭଲ କରିଦେବା, ଆଜି ଭଲ କରିଦେବା। ଆଜି ଫାଇନାଲ। ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଗୋଟେ ଅସୁବିଧା ଥିଲା ସାର୍।
କୁହନ୍ତୁ।
ସାର୍, ଖାଇସାରିଲା ପରେ ସାର୍ ଜମା ହଜମ ହଉନି ସାର୍।
ଖାଇସାରିଲା ପରେ ହଜମ ନାହିଁ, ଏଇଟା ଗୋଟେ ବଡ଼ ଡିଜିଜ୍ ଜାଣିଲ। ଏଠି ତ ଇଣ୍ଡିଆରେ ପାରିହବ ନାହିଁ।
ଆଜ୍ଞା।
ଏଇଟା କାନାଡା ଯିବାକୁ ପଡ଼ିବ।
ଏତେ ବାଟ?
କାନାଡା ଯିବାକୁ ପଡ଼ିବ, ବହୁତ ବାଟ ସେଇଟା।
ଆଜ୍ଞା।
ହଉ ହଉ।
ଆଜ୍ଞା।
ହଉ, କାଲି କଥା ହବ, ଗୋଟେ ପେସେଣ୍ଟ ଦେଖୁଛି। ଏଟା ସରିଲା ପରେ କଥା ହବ। 2 ଲକ୍ଷ ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଯିବ।
ବୋଲୋ।
ରେଡି କରନ୍ତୁ।
ଆଜ୍ଞା।
ସାର୍, ମୋ ରିପୋର୍ଟ ଆଇଲା।
ଯାହା ହଉ, ତୁମ ବେଳା ଭଲ ଆଉ।
ଆଜ୍ଞା ଠାକୁରେ।
ରିପୋର୍ଟ ଭଲ ଆସିଛି, ଜାଣିଲ।
ଆଜ୍ଞା।
80 ଲକ୍ଷ ଭଳିଆ ପରେ ଖର୍ଚ୍ଚ ହେଇଥାନ୍ତା।
ଆଜ୍ଞା।
80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ଆଜ୍ଞା।
ଠାକୁରଙ୍କୁ ଡାକ, ତୁମ ବେଳା ଭଲ।
ଆଜ୍ଞା।
ରିପୋର୍ଟଟା ଭଲ ଆସିଛି।
ଆଜ୍ଞା।
ବୁଝିପାରୁଛ?
ସାର୍, ଔଷଧ ଲେଖ, ମୁଁ ନେଇଯିବି ଆଉ।
ଗୋଟେ କାମ କର, ଔଷଧ ଲେଖିବି ଯେ ଆଉ ଟିକେ ତୁମର ବାକି ରହିଯାଇଛି।
ଆଜ୍ଞା। ଆଜ୍ଞା।
ଜାଣିଲେ?
ଆଜ୍ଞା।
ଆଉ ଟିକେ ତୁମର ବାକି ରହିଯାଇଛି।
ସାର୍, ପୁଣି ଟର୍ଚ ମାରିଲେ?
ଅଦ୍ଭୁତ ପେସେଣ୍ଟ ତୁମେ, ଖାଲି ଟର୍ଚ କହୁଛ ଆଉ।
ହଉ ଆଜ୍ଞା, ଆଜ୍ଞା, ଆପଣ ମିଶିକି ହଉ।
ଖାଲି ତ ଟର୍ଚ କହୁଛ, ଏଇଟା ସ୍କାନରଟା।
ଆଜ୍ଞା, ହଉ ହଉ ସାର୍, ହଉ।
ଗୋଟେ କାମ କର, ଜାଣିଲ?
ଆଜ୍ଞା।
ଗୋଟେ କାମ କର।
ଆଜ୍ଞା।
ଜାଣିପାରୁଛ ତ?
ହଁ ଆଜ୍ଞା, କୁହନ୍ତୁ।
ଏ ଯୋଉ କାଳିଆ ବାବୁ ସେଲୁନ ସେପଟେ ରହିନି, ଏଇ ରୋଡ ସେପଟେ କାଳିଆ ବାବୁ
No, no, no.
ଆଜ୍ଞା, ହଁ, ସେ ରାସ୍ତା ସେ କରେ।
ବୋର୍ଡ ମରା ହେଇଛି।
ଆଜ୍ଞା।
ସେଇଠିକି ଯାଅ।
ଆଜ୍ଞା।
କହିବ, ଏ ଯୋଉ ତେଲେଙ୍ଗାନା ନିଶ ଏମିତି ରଖିନା ଏମିତି, ତାକୁ ପୁରା କାଟିବ।
ଆଜ୍ଞା। ଆଜ୍ଞା।
କିଶୋର କୁମାର ନିଶ କରିବ।
ଆଜ୍ଞା।
କରିକିରି ମୋ ପାଖରେ ଆସିବ।
ଆଜ୍ଞା।
ତୁମ ଭଳିଆ ପେସେଣ୍ଟ ପାଇଁ ମୁଁ ଆଉ ଅଧଘଣ୍ଟା ସମୟ ଦଉଛି।
ଆଜ୍ଞା ସାର୍, ଆପଣ ଥିବେ ତ?
ଆଉ ଅଧଘଣ୍ଟା ବସିଛି ତୁମ ପାଇଁ।
ଆଚ୍ଛା ସାର୍, କିଶୋର କୁମାର ନିଶ କହିଲେ ସେ ଜାଣିପାରିବ?
ଜାଣିପାରିବ।
ଆଚ୍ଛା ସାର୍, ସବୁ ସାଇଜ କରିଦେବେ ତ?
ପୁରା କାଟିକି ନିଶଟା ଆସ।
ଆଚ୍ଛା, ହଉ।
ସେପଟୁ ପଳାଅ।
ଆଜ୍ଞା, ହଉ ସାର୍, ସାର୍, ମୁଁ ଆଉଛି ସାଙ୍ଗେ ସାଙ୍ଗେ। ସାର୍ ନମସ୍କାର। ସାର୍, ନିଶ କାଟିଦେଇ ଆଇଲି ସେ କାଳିଆ ସେଲୁନରେ।
କେମିତି ଲାଗୁଛି?
ଆଚ୍ଛା, ବଢିଆ ଲାଗୁଛି। ମୁଁ ତ ସେତେବେଳେ କାଟିକି ଆଇଲା, ଆଉ କାଇଁ ଆଉ କାଶ ହଉନାହିଁ। ଆଚ୍ଛା, ହଁ ସାର୍।
ସାରେ, ଔଷଧ ଟିକେ ଲେଖ, କଣ ନେଇକି ଯିବା ଆଉ। ସାରେ, ମତେ କଣ ଔଷଧ ଲେଖିକି ଦେବେ, ମୁଁ ଯିବି। ହଁ ସାର୍, କାଲିକି ଯୋଉ ହେଲା ରିପୋର୍ଟ ଫିପୋର୍ଟ ଭଲ ବାହାରିଲା?
ରିପୋର୍ଟ ତୁମ ସ୍କାନିଂ ହେଲା ପୁରା, ଆମେ କନଫର୍ମ ହେଲୁ।
ଆଜ୍ଞା।
ରିପୋର୍ଟ ଏଇଆ ଫାଇନାଲ ଦେଲା।
ଆଜ୍ଞା।
ଆପଣଙ୍କ ନାକ ଭିତରେ ଦିଟା ଲମ୍ବା ଚୁଟି ରହିଯାଇଥିଲା।
ଆଜ୍ଞା। ଓହୋ, ଚୁଟି, ଆଜ୍ଞା।
ସେ ଯୋଉ ଚୁଟି ରହିଗଲା, ସିଏ ଯେତେବେଳେ ସଲସଲ ହେଲା, ଆପଣ ଖାଲି
ଆଜ୍ଞା।
No, no, no.
ଏତେ ପଇସା ଖର୍ଚ୍ଚ କଲେ କୋଉଠି ସେ ହବ?
ସାର୍, ମୁଁ କାଟିକି ଆଇଲା ବେଳଠାରୁ ଆଉ ଜମା କାଶ ନାହିଁ। ଆଉ ଚୁଟି କାଟି ଆଇଲା ବେଳେ। ଆଚ୍ଛା ସାର୍, ଯଦି ମୋର ରିପୋର୍ଟରେ ଚୁଟି ଦିଟା ଦେଖିଲେ, କହିଲେ ନିଶ କାଟି ଆସିବାକୁ, ମତେ ଆଣ୍ଠେଇ ଦେଲେ କାହିଁକି? ଏଠି ଆଠା, ସେଠି ଆଠା।
ମୋ ତୁମର ସିନା ଚୁଟି କାଟିଦେଲ, ତୁମ କାଶ ବୋଲେ ତୁମ ଟେନସନଟା କମିଗଲା।
ଆଜ୍ଞା।
ମୋର ବା ଟେନସନଟା ଟିକେ ବଢି ଯାଇଥିଲା।
ଆପଣଙ୍କର କଣ ଟେନସନ, ମତେ ଆଣ୍ଠେଇବାକୁ କହିଲେ?
ମୁଁ ଯେତେବେଳେ କ୍ଲିନିକ ଆସିଲି ସକାଳୁ, ଆମ ସ୍ତ୍ରୀ କହିଲେ, କହିଲେ ଗୋଟେ କଳା ସଫା ଦରକାର।
ଆଜ୍ଞା। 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 କଳା ସଫା?
କଳା ସଫା।
ଆଜ୍ଞା।
ଦେଖିଲି ତୁମ ରଙ୍ଗକୁ ସେ ସଫା ରଙ୍ଗ ମ୍ୟାଚ୍ କରିବ।
ଆଚ୍ଛା।
ସେଠୁ ତୁମ ରଙ୍ଗକୁ ସଫା ରଙ୍ଗ ମ୍ୟାଚ୍ କରିବ।
ଆଜ୍ଞା।
କୋଉ ପୋଜିସନରେ ସଫାଟାକୁ ପକେଇବି, ତାକୁ ଭାବି ଭାବି ମୁଁ ସେଠି ବସା, ଏଠି ବସା, ସେଠି ବସା, ଇଏ କରିକି ପୋଜିସନଟା ଏଠି ପାଇକି ତୁମର ସଲ୍ଭ, ମୋର ବି ସଲ୍ଭ।
ଆଜ୍ଞା। ଆଜ୍ଞା। ଆଚ୍ଛା ସାର୍, କେତେ ପଇସା ଫିସ୍ ମୁଁ ପୁରା ଦେବି କେତେ?
ଫିସ୍ ଆଉ ନେବି ନାହିଁ।
No, no, no.
ଆଜ୍ଞା, ଆଉ ଦେବେନି?
ଫିସ୍ ନେବି ନାହିଁ। ମୋ ପ୍ରୋବ୍ଲେମ ସଲ୍ଭ ହେଇଗଲା।
ଆଜ୍ଞା।
ମୋ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଫିସ୍ ଆଉ ରଖିବା କଣ? ଏକାଥରେ ପ୍ଲସ୍ ମାଇନସ୍ ଜିରୋ।
ହଉ ତାହେଲେ ନମସ୍କାର ସାର୍। ସାର୍, ଯାଉଛି ସାର୍, ଯାଉଛି।